ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଫିଲ୍ମ ଏତେ ସୁନ୍ଦର ଭାବରେ ତିଆରି କରୁଛନ୍ତି, ସମସ୍ତେ ଦେଖିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ହଁ, ସେଇ ଫିଲ୍ମ ଗୁଡ଼ାକ 20 କୋଟି, 10 କୋଟି, 15 କୋଟି, 18 କୋଟି, 18 କୋଟି ପର୍ଯ୍ୟନ୍ତ ସମସ୍ତେ ଇନକମ୍ ମଧ୍ୟ କରୁଛନ୍ତି। ବକ୍ସ ଅଫିସରେ କଲେକ୍ସନ ମଧ୍ୟ ହେଉଛି। ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ, ବୋଉ ବୁଟୁ ଭୂତ ବାବୁସାନ ଯେଉଁ ମହାନ୍ତି କରିଥିଲେ। ତ ସେଇ ଟାଇପ୍ର ଫିଲ୍ମ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆସିବା ପାଇଁ ଯାଉଛି। ତ ଲାଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟାକି ବର୍ତ୍ତମାନ ସମୟରେ ଅଧିକ ଇନକମ୍ କରିଥିବ, ସେଇଟା ହେଉଛି ବୋଉ ବୁଟୁ ଭୂତ। ତ ତାପରେ ଗୋଟେ ଗୋଟେ ଫିଲ୍ମ ଆସିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା? ଆଜିର ଭିଡ଼ିଓରେ ଆମେ ଚ୍ୟାଲେଞ୍ଜ ମୁଭିର ଗୋଟେ ଟିଜର ବିଷୟରେ କଥା ହେବା। ରିଭ୍ୟୁ ଦେବି, ରିଆକ୍ସନ୍ ମଧ୍ୟ ଦେବି। କେମିତି କ'ଣ ଲାଗିଲା ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ କହିବି। ତ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଚ୍ୟାଲେଞ୍ଜର ଗ୍ଲିମ୍ସ ବିଷୟରେ କହିଥିଲି, ଆପଣମାନେ ଦେଖିଥିଲେ, ବହୁତ ସାରା ଭଲ ପାଇବା ମଧ୍ୟ ସେଥିରେ ଦେଇଥିଲେ। ତ ଏବେ ଚାରିଧାମର ରିଭ୍ୟୁ କରିଥିଲି। ତାପରେ ମୁଁ କଲି ଆମର ଲଢ଼େଇ, ଗୋଟେ ଓଡ଼ିଆ ଫିଲ୍ମ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ତାପରେ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜର ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋ ବୋଲି ଗୋଟେ ଭିଡ଼ିଓଟି ରିଲିଜ୍ ହେଇଛି ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଦୁଇଟି ଫିଲ୍ମ ବର୍ତ୍ତମାନ ସମୟରେ ସମ୍ଭାଳୁଛି। ଗୋଟେ ହେଲା ଚ୍ୟାଲେଞ୍ଜ, ଗୋଟେ ହେଉଛି ଲଢ଼େଇ। ଏ ଦୁଇଟି ଫିଲ୍ମ ଆମର ମ୍ୟୁଜିକ୍ ରାଇଟ୍ସ ନେଇଛି। ଆଉ ଗୋଟେ ଯେଉଁ ଫିଲ୍ମ ଆସୁଛି ଚାରିଧାମ, ସେଇଟା ଆମର ରାଜଶ୍ରୀ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ଗୋଟେ ଅଛି ନୂଆ ଫିଲ୍ମ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ, ସେଇ ପ୍ରଡକ୍ସନ୍ ସମ୍ଭାଳୁଛି। ଓକେ, ତ ଚ୍ୟାଲେଞ୍ଜର ଯେଉଁ କ୍ୟାରେକ୍ଟର ଇଣ୍ଟ୍ରୋଟି ଆସିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଓଡ଼ିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ଏମିତି କିଛି ମାନେ ଆପଣମାନେ ଦେଖିବା ପାଇଁ ପାଇବେ। ଆପଣମାନେ ପୂର୍ବରୁ ଦେଖିଥିଲେ ଯେମିତିକି ଅନୁଭବ ମହାନ୍ତିଙ୍କର ସବୁ ଫିଲ୍ମ, ଅଭିମନ୍ୟୁ, ଏଇ ଟାଇପ୍ର ସବୁ ଦେଖିଥିଲେ ଆକ୍ସନ୍ ଫିଲ୍ମ ଗୁଡ଼ାକ। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅର୍ଦ୍ଧେନ୍ଦୁଙ୍କୁ କେତେ ଜଣ ଭଲ ପାଉଛନ୍ତି, ମୁଁ ସବୁ କମେଣ୍ଟ ବକ୍ସ ପଢ଼ିକି ମୁଁ ଜାଣିପାରୁଛି। ମାନେ କିଏ କହୁଛି ପଇସା ଅଛି ବୋଲି ସେ ହିରୋ ହେଇଯାଉଛି, ପଇସା ଅଛି ବୋଲି ସେ ଦେଖେଇ ହେଉଛି, ପଇସା ଅଛି ବୋଲି ସେ ବାହାରୁ ଗୁଣ୍ଡା ଆଣିକି, ମାନେ ଯେଉଁ ବାହାରୁ ସାଉଥ ଲୋକମାନଙ୍କୁ ଆଣିକି, ବଲିଉଡ଼ ଲୋକମାନଙ୍କୁ ଆଣିକି ଫିଲ୍ମ ତିଆରି କରିଦେଉଛି। ତ ଏଇ ଟାଇପ୍ର କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଏ କ'ଣ କରୁଛି। ଫ୍ରେଣ୍ଡସ୍, ଓଡ଼ିଆ ହିରୋ ଭାବେ ସେ ପରିଚିତ ଅଛନ୍ତି ଆଗଠୁ, ବହୁତ ସାରା ଫିଲ୍ମ କରୁଛନ୍ତି, ସୁପର ହିଟ୍ ମଧ୍ୟ ହେଇଛି, ବଢ଼ିଆ ବଢ଼ିଆ ଫିଲ୍ମ। ବ୍ଲାକମେଲ୍ ଗୋଟେ ବହୁତ ସୁନ୍ଦର ଫିଲ୍ମ, ଗୋଟେ ମଜାଳିଆ ଫିଲ୍ମଟା, ଗୀତ ଗୁଡ଼ାକ ସୁପର ହିଟ୍ ସବୁ। ତ ଯିଏ ଆଗକୁ ଯାଉଛି ଫ୍ରେଣ୍ଡସ୍, ସେଇ ଯଦି ଅର୍ଦ୍ଧେନ୍ଦୁକୁ ଆପଣମାନେ ଭଲ ପାଉନାହାନ୍ତି, ମୁଁ ଗୋଟେ କଥା କହୁଛି, ଏଇ ଫିଲ୍ମଟା ଯେଉଁ ବର୍ତ୍ତମାନ ସମୟରେ ଆସୁଛି ଚ୍ୟାଲେଞ୍ଜ, ଯଦି କୌଣସି ପ୍ରକାର କପି ହେଇନଥିବ, ସେଇ ହିରୋ ହିଁ ଗୋଟେ ମାନେ ସମୟ ଆସିବ ଯେ ଓଡ଼ିଶାର ଟପ୍ ହିରୋ ହେଇଯିବ। ବୁଝିପାରୁଛନ୍ତି ତ? ତ କାହାକୁ ଆମେ କେବେ ନିଚା ଦେଖିବା ନାହିଁ। କିଏ କେମିତି କଣ୍ଟେଣ୍ଟ ତିଆରି କରୁଛି, କିଏ କେମିତି ଫିଲ୍ମ ତିଆରି କରୁଛି, ଆମେ ଫାଷ୍ଟ ଦେଖିବା, ତାପରେ ଆମେ ରିଭ୍ୟୁ ଦେବା। ତ ଛାଡ଼ନ୍ତୁ, ସେ କଥା ତ ଅଲଗା କଥା। ତ ଚ୍ୟାଲେଞ୍ଜ ଦ ଓଡ଼ିଆ ମୁଭି ଗୋଟେ ଆସୁଛି ବର୍ତ୍ତମାନ ସମୟରେ। କ୍ୟାରେକ୍ଟର ଇଣ୍ଟ୍ରୋ ବୋଲି ଗୋଟେ ଯେଉଁ ଭିଡ଼ିଓଟି ଆସିଛି, ସେଥିରେ ଆମେ କ'ଣ ସବୁ ଦେଖିବା ପାଇଁ ପାଉଛେ, ଆମେ ଫାଷ୍ଟ ଦେଖିଦେବା ଭିଡ଼ିଓଟା, ତାପରେ ମୁଁ ଆପଣଙ୍କୁ କହିବି ଯେ ଏଇ ଭିଡ଼ିଓରେ ଆମେ ସବୁ କ'ଣ କ'ଣ ଦେଖିବା ପାଇଁ ପାଉଛେ। ବବି ମିଶ୍ର, ଡାନିଏଲ, ପୁନୀତ ଇସାର, ବଲିଉଡ ଆକ୍ଟର। ଏଲିନା ସାମନ୍ତରାୟଙ୍କର ନାଁ ଏଥିରେ ହେଇଛି ନେହା, ସ୍ନେହା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଟା, ମାନେ କିଏ କ'ଣ ହେଇଛି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳୁଛି। ମାନେ କିଏ କ'ଣ, କାର ନାଁ, ଭୂପିନ୍ଦରଙ୍କ ନାଁ କ'ଣ ହେଇଛି, ଆଉ ଏଥିରେ ଅର୍ଜୁନଙ୍କ ନାଁ କ'ଣ ହେଇଛି, ଏଲିନା ସାମନ୍ତରାୟଙ୍କ ନାଁ କ'ଣ ହେଇଛି, ବବି ମିଶ୍ରଙ୍କ ନାଁ କ'ଣ ହେଇଛି, ସେ ଏଇ ଟାଇପ୍ର କରିକି ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋ ସେମାନେ ତିଆରି କରିଛନ୍ତି। 5 ଦିନରେ 82,000 ଲୋକ ଦେଖିଛନ୍ତି। ଓକେ, ତ ଏଇ ଫିଲ୍ମଟି ଦେଖିଲା ପରେ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଅଲଗା ପ୍ରକାର ଭାଇବ୍ ସୃଷ୍ଟି କରିବ। ତ ଅନୁଭବ ମହାନ୍ତିଙ୍କର ଫିଲ୍ମ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହୁଁଛନ୍ତି, ଚାରିଧାମ ଯାଆନ୍ତୁ ଆପଣମାନେ, ବାପା ମାଆଙ୍କ ପ୍ରତି ଭଲ ପାଇବା ଥିବା ସେଇ ଫିଲ୍ମରେ ଦେଖିବା ପାଇଁ ପାଇବେ। ତାପରେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ହେଉଛି ଗୋଟେ ଏମିତି ଗୋଟେ ଓଡ଼ିଆ ଫିଲ୍ମ, ଗୋଟେ ଆକ୍ସନ୍ ଟାଇପ୍ର ଫିଲ୍ମ, ଓଡ଼ିଆ ଆକ୍ସନ୍ ଫିଲ୍ମ, ବ୍ଲକବାଷ୍ଟର, ପୁରା ବ୍ଲକବାଷ୍ଟର ହେବ ମୁଁ ଯାହା ଭାବୁଛି, ଆମର ଟିଜର ଦେଖିଲା ପରେ ମୋତେ ଯେମିତି ଲାଗୁଛି।
ତ ଖାଲି ଗୁଳି ବନ୍ଧୁକ ଉଡୁଛି। ସିନେମାଟୋଗ୍ରାଫର ବହୁତ ବଢ଼ିଆ ହେଇଛି, ଡିଓପି ବଢ଼ିଆ ହେଇଛି। ଯିଏ ଡିଓପି କରୁଛି, ସେ ବହୁତ ମସ୍ତ କରିଛନ୍ତି। ଆଉ ପ୍ରଡ୍ୟୁସର ହେଉଛନ୍ତି କିଏ? ଆମର ପ୍ରଡ୍ୟୁସର ହେଉଛନ୍ତି ଆଦିକନ୍ଦ ସାହୁ। ଓକେ, ମ୍ୟୁଜିକ୍ ସବୁ ଆମର ମ୍ୟୁଜିକ୍ ଦେଖିବା ପାଇଁ ପାଇବେ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ମାନସ ପଢ଼ିଆରୀ ଆଉ ଡିରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ। ତ ବହୁତ ସୁନ୍ଦର ଭାବରେ ମୁଭିଟି ତିଆରି ହେଇଛି। ମୁଁ ଭାବୁଛି କୌଣସି ପ୍ରକାର କପି ହେଇନଥିବ। କପି ହେଇଥିଲେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। କୌଣସି ଫିଲ୍ମର ଯଦି କପି ହେଇଥିବ, ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ମୁଁ ଭାବୁଛି ଦଶହରା ବଜାର ଷଣ୍ଢ କାହାକୁ କୁହାଯାଏ? ଅନୁଭବ ମହାନ୍ତି। କିନ୍ତୁ ଦଶହରାରେ ଘାଣ୍ଟିବ ବୋଧେ ଆମର ଅର୍ଦ୍ଧେନ୍ଦୁ ଭାଇ, ମୋତେ ଯାହା ଲାଗୁଛି। ଫିଲ୍ମଟି ସେମିତି ହେଇଛି, ଟିଜର ଦେଖିକି ମୋତେ ଯାହା ଲାଗୁଛି। ଦେଖନ୍ତୁ, ବାହାରୁ ବଲିଉଡ଼ ଆକ୍ଟରକୁ ଆଣିଦେଲେ ଫିଲ୍ମ ହିଟ୍ ହୋଇଯିବ ନାହିଁ। ଏମିତି କାମ ଅରିନ୍ଦମ ବି କରିଥିଲେ, ଆପଣମାନେ ଜାଣିଛନ୍ତି। ବାହାରୁ ଆକ୍ଟର ଆଣିଥିଲେ ଆଉ ଗୋଟେ ଫିଲ୍ମ କରିଥିଲେ, ଭିଲେନ୍ ନା କ'ଣ କରିଥିଲେ, ବାହାରୁ ଆକ୍ଟର ଆଣିକି ତିଆରି କରିଥିଲେ, ସୁପର ହିଟ୍ ଫ୍ଲପ୍ ହେଇଗଲା। ଓକେ, ତ ବାହାରୁ ଆକ୍ଟର ଆଣିଦେଲେ ହେବନି, ଖାଲି କାହାଣୀ କରିବା ପାଇଁ ପଡ଼ିବ। ମସ୍ତ କାହାଣୀ ହେଇଥିଲେ ସମସ୍ତେ ଦେଖିବା ପାଇଁ ଯିବେ, କୌଣସି ପ୍ରକାର ଆର୍ଗୁମେଣ୍ଟ କରିବେ ନାହିଁ। ଖାଲି ଆଣିଦେଲେ ହେବନି, କାହାଣୀ ବି ସେମିତି ହେବା ଦରକାର ନା କ'ଣ କହୁଛନ୍ତି? ତ ମୁଁ ଭାବୁଛି ଅର୍ଦ୍ଧେନ୍ଦୁ ଭାଇ ଯେଉଁ ଫିଲ୍ମଟି ତିଆରି କରିଛନ୍ତି, ମାନେ ଯେଉଁ ଫିଲ୍ମଟି ଆସୁଛି ଚ୍ୟାଲେଞ୍ଜଟି, ଗୋଟେ ସୁପର ହିଟ୍ ହେବ ମୋତେ ଯାହା ଲାଗୁଛି। ଆକ୍ସନ୍ ମୁଭି ହଲ୍ରେ ଦେଖିବା ପାଇଁ ଏତେ ମସ୍ତ ଲାଗିବ। ଗୁଳି ଫୁଟୁଥିବ, ସାଉଣ୍ଡ ବାଜୁଥିବ, ସେ ପ୍ରକାର ଭାଇବ୍ ଟିକେ ଟିକେ ଅଲଗା ଯେତେ ହେଲେ। ତ ସମସ୍ତଙ୍କର ମାଇଣ୍ଡରେ ବର୍ତ୍ତମାନ ସମୟରେ ଚାଲିଛି ଆମର ଅର୍ଦ୍ଧେନ୍ଦୁଙ୍କର ଫିଲ୍ମଟି କିଏ ବାଜି ମାରିବ ଆମର ଦଶହରାରେ। ତ କମେଣ୍ଟସ୍ ଗୁଡ଼ାକୁ ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ମୁଁ ଟ୍ରେନରେ ଫାଇଟ୍ ସିନ୍ ଦେଖିଲି। ମାନେ ଟ୍ରେନରେ ଫାର୍ଷ୍ଟ ଟାଇମ୍, ଟ୍ରେନରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାର ଫିଲ୍ମ ମାନେ ଫାଇଟିଂ ସିନ୍ ନଥାଏ, ହେଇନି ବୋଧେ, ଆଜି ଯାଏଁ ହେଇନି। ମୁଁ ଯେତିକି ଫିଲ୍ମ ଦେଖିଛି, ସବୁ ଏମିତି ଘରେ ଘରେ ସରିଯାଉଛି ଫିଲ୍ମ, କୌଣସି ବାହାର ଏରିଆରେ ସେତେ ସୁଟିଂ ହେଉନାହିଁ। ତ ଟ୍ରେନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ବୋଧେ ଭାଇ ଲେଖିଛନ୍ତି, ମୁଁ ମଧ୍ୟ ଦେଖୁଛି। ଓକେ, ଟ୍ରେନରେ ଫାର୍ଷ୍ଟ ଟାଇମ୍ ସୁଟିଂ ମାନେ ଫାଇଟିଂ ହେଉଛି, ଯେମିତିକି ଯବାନ ମୁଭିରେ ଆପଣମାନେ ଦେଖିଥିବେ ଫାଇଟିଂ କେମିତି ହେଉଛି, ତ ସେଇ ଟାଇପ୍ର ହେଇଛି। ତାପରେ ଆକୁ ଫିଲ୍ମ କୁହନ୍ତି। ଦେଖନ୍ତୁ କେମିତି ଲେଖା ହେଇଛି, ଆକୁ ଫିଲ୍ମ କୁହନ୍ତି। ମାନେ ମସ୍ତ ହେଇଛି ଫିଲ୍ମଟି, ମାନେ ଟ୍ରେଲରଟା ବଢ଼ିଆ ହେଇଛି। ଓକେ, ତାପରେ ଆଉ ଜଣେ ଲେଖିଛନ୍ତି, ବହୁତ ଭଲ ହେଇଛି, ଏମିତି ଦରକାର ଆମ ଓଡ଼ିଆ ଫିଲ୍ମ, ବହୁତ ବଢ଼ିଆ, ଚ୍ୟାଲେଞ୍ଜ ଏଥର ଘାଣ୍ଟିବ। ଅନୁଭବ ଭାଇଙ୍କ ସହିତ ଟକ୍କର ଦେବାଟା ପଡ଼ିବ ମହାଙ୍ଗା। ଭାଇ, ପଡ଼ିବ ମହାଙ୍ଗା ନାହିଁ ଭାଇ, ସେ ଫିଲ୍ମଟି ଫାଷ୍ଟ ଦେଖନ୍ତୁ। ସେଇଠି ମୁଁ କହିଲି, ଯଦି ଆପଣମାନେ ରୋମାଣ୍ଟିକ୍ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଲଢ଼େଇ ଫିଲ୍ମ ଦେଖନ୍ତୁ। ଯଦି ଆପଣମାନେ ମା ବାବାଙ୍କ ପ୍ରତି ଭଲ ପାଇବାର ଫିଲ୍ମଟି ଦେଖିବା ପାଇଁ ଚାହୁଁଛନ୍ତି, ଚାରିଧାମ ପଳାନ୍ତୁ। ଯଦି ଆକ୍ସନ୍ ଦେଖିବା ପାଇଁ ଇଚ୍ଛା, ଆସନ୍ତୁ ଚ୍ୟାଲେଞ୍ଜ ଦେଖିବା ପାଇଁ। ତ ଏଥର ଅନୁଭବ ରେକର୍ଡ ଭାଙ୍ଗିବ, ଆକ୍ସନ୍ ସୁପରଷ୍ଟାର ଅର୍ଦ୍ଧେନ୍ଦୁ, ଦଶହରାରେ ମାହୋଲ ଗରମ ହେବ। ହଁ, ସିଓର ଗରମ ହେବ, କାରଣ ସେଥିରେ ଯେମିତି ଗୁଳି ବର୍ଷା ହେଉଛି, ସିଓର ଗରମ ହେବ। ତ ଏଇ ଟାଇପ୍ର ଓଡ଼ିଆ ଫିଲ୍ମ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି। ପୂର୍ବ ଅବସ୍ଥାରେ ତ ଫେରୁନି, ନୂଆ ନୂଆ କ୍ରିଏଟ୍ ହେଉଛି। ପୂର୍ବ ଅବସ୍ଥା କେମିତି? ପୂର୍ବ ଅବସ୍ଥା ତ ଖାଲି କାହାଣୀ ଥିଲା, ଘରୋଇ କାହାଣୀ, ଶାଶୁ ବୋହୂ, ଶାଶୁ ଶ୍ୱଶୁର, ଏଇ ଟାଇପ୍ର କାହାଣୀ ସବୁ ଥିଲା। ବର୍ତ୍ତମାନ ସବୁ ନୂଆ ନୂଆ ହେବାକୁ ଯାଉଛି। ଓକେ, ତ ବହୁତ ସାରା କମେଣ୍ଟସ୍ ଅଛି, ପଢ଼ିଲେ ଦିନ ଦିନ ରାତି ପାଇଯିବ। ଓକେ, ତ ଚ୍ୟାଲେଞ୍ଜ ମୁଭିଟି ବର୍ତ୍ତମାନ ସମୟରେ ଯେଉଁ ଆସୁଛି, ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ସବୁ ଟିଜର, ଗ୍ଲିମ୍ସ ସବୁ କିଛି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଚ୍ୟାଲେଞ୍ଜର ମୁଭିର ଟିଜର, ଗ୍ଲିମ୍ସ, କ୍ୟାରେକ୍ଟର ଇଣ୍ଟ୍ରୋ ଦେଖିକି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା। ଖୁବ୍ ଶୀଘ୍ର ମୁଁ ମଧ୍ୟ ଚ୍ୟାଲେଞ୍ଜ ଦେଖିବା ପାଇଁ ଯିବି, ଚାରିଧାମ ଦେଖିବି, ଲଢ଼େଇ ଦେଖିବି, ସବୁ ଦେଖିକି ଆପଣମାନଙ୍କୁ ରିଭ୍ୟୁ ଦେବି। ଲଢ଼େଇ ମୋତେ ଟିକେ ଟିକେ ଡାଉଟ୍ ହେଉଛି, ଯଦି ସେମିତି କିଛି ହେଇଥିବ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ତ ଚାଲ, ପୁଣି ଥରେ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ଦେଖାବ, ନୂଆ ରିଭ୍ୟୁ ଦେଖାବ ବା ନୂଆ ଭ୍ଲଗ୍ ଦେଖାବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।